ପାଲଲହଡା ଥାନା ଅନ୍ତର୍ଗତ ବଧମୁଟା ଗ୍ରାମ ଶିଳିଆମୁଣ୍ଡା ପୋଖରୀରେ ଥିବା ଏକ ଅମରୀ ନଟି ଭିତରୁ ଏକ ନବଜାତ ଶିଶୁ କନ୍ୟାକୁ କେହି ଫିଙ୍ଗି ଦେଇଥିଲେ। ସେହି ଗ୍ରାମର ସୁଶାନ୍ତ କାମୁଦା ସେହି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଶିଶୁ କନ୍ୟାଟି କାନ୍ଦୁଥିବାର ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରି ପାଲଲହଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହା କିଏ ଓ କାହିଁକି ଶିଶୁ କନ୍ୟାଟିକୁ ଏଭଳି ଫିଙ୍ଗି ଦେଇ ଚାଲିଯାଇଥିଲା, ଏ ବାବଦରେ ପୋଲିସ ତଦନ୍ତ ଜାରି ରଖିଛି। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।